ଶେଷରେ ଅସହାୟା ଦ୍ରୌପଦୀ କ'ଣ କଲେ? ଶ୍ରୀକୃଷ୍ଣଙ୍କୁ ଡାକିଲେ। ଶ୍ରୀକୃଷ୍ଣଙ୍କର ସେ ପରମ ଭକ୍ତ ଥିଲେ କିଏ? ଦ୍ରୌପଦୀ। ତେଣୁ ଯେତେବେଳେ ତାଙ୍କର ବସ୍ତ୍ର ହରଣ କରାଯାଉଥିଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଡାକିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ ଆସିଲେନି। କ'ଣ ପାଇଁ ଜାଣିଛ ପିଲାମାନେ? କାରଣ ଦୁଶାସନ ଯେଉଁ ବସ୍ତ୍ରଟା ଟାଣୁଥିଲା ଦ୍ରୌପଦୀଙ୍କର, ସେଇ ବସ୍ତ୍ରଟାକୁ ଭିଡ଼ି ଧରିଥିଲେ ଦ୍ରୌପଦୀ ଏବଂ ଅନ୍ୟପଟେ କୃଷ୍ଣଙ୍କୁ ଡାକୁଥିଲେ, ମୋତେ ରକ୍ଷା କର ବୋଲି, ମୋ ସମ୍ମାନ ରକ୍ଷା କର ବୋଲି। ତେଣୁ ସିଏ ସମ୍ପୂର୍ଣ୍ଣ ଭାବେ କୃଷ୍ଣଙ୍କ ପାଖରେ ସମର୍ପଣ କରିନଥିଲେ, ନିଜକୁ ଆତ୍ମସମର୍ପଣ କରିନଥିଲେ, ସମ୍ପୂର୍ଣ୍ଣ ଭକ୍ତି ଭାବନା ନେଇ କୃଷ୍ଣଙ୍କୁ କେବେ ଡାକିନଥିଲେ। କାରଣ ତାଙ୍କର ବିଶ୍ୱାସ ଥିଲା ଲୁଗାଟାକୁ ଧରି ମୁଁ ନିଜକୁ ରକ୍ଷା କରିପାରିବି ବୋଲି। ଏବଂ ଯେତେବେଳେ ସେ ଦେଖିଲେ ଯେ କୃଷ୍ଣ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି, ସେତେବେଳେ ସେ ଲୁଗାଟାକୁ ନିଜର ଛାଡ଼ି ଦେଇଛନ୍ତି, ଉପରକୁ ହାତ ଟେକି ଦେଇଛନ୍ତି, ହେ କୃଷ୍ଣ ମୋତେ ରକ୍ଷା କର। ସେତେବେଳେ ହିଁ କୃଷ୍ଣ ଆସିଛନ୍ତି ଏବଂ ତାଙ୍କୁ ରକ୍ଷା କରିଛନ୍ତି, ତାଙ୍କ ସମ୍ମାନ ରହିଛି। ତେଣୁ ମୋର କହିବାର ହେଲା ଯେ ନିଜକୁ ଗୁରୁମାନଙ୍କ ପାଖରେ, ଗୁରୁମାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଅ, ଦେଖିବ ତମ ଜୀବନକୁ କେମିତି ସେମାନେ ଗଢ଼ିବେ। ଏତିକି ମାତ୍ର ମୋର ବାର୍ତ୍ତା, ମୋର କହିବାର ଅଛି ତମମାନଙ୍କୁ। ତେଣୁ ଆଉ ବିଶେଷ କିଛି କହୁନି। ଆଜିକାର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମମାନଙ୍କ ଜୀବନରେ ସବୁ ପ୍ରକାର ଖୁସି ଦିଅନ୍ତୁ ସିଏ, ଏହା ହିଁ ମୋର କାମନା। ଧନ୍ୟବାଦ।